ଭେଜାଲ ମେଡିସିନ ଜବତ ନେଇ ଡ୍ରଗ୍ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସଙ୍କ ପ୍ରତିକ୍ରିୟା। ଜବତ ହୋଇଥିବା ଫାଭିଫିରାଭିର ମେଡିସିନ ଭେଜାଲ ଅଟେ। ହରିୟାଣା ଏବଂ ମହାରାଷ୍ଟ୍ର ସରକାର ଏହି ମେଡିସିନରେ ଭେଜାଲ ଥିବା ସୂଚନା ଦେବା ପରେ ଚଢ଼ଉ କରାଯାଇଥିଲା। ଏ ମେଡିସିନରୁ 40,600 ଗ୍ୱାଲିୟର ପଠାଯାଇଥିବା ବେଳେ ବାକି 17,400 ଜବତ ହୋଇଛି। ସେଥିରୁ 400 ଟେଷ୍ଟିଂ ପଠାଯାଇଛି। ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର କମ୍ପାନୀର ଏହି ମେଡିସିନ ଥିଲା। ଏହା ବାଦ ବାକି ଭିଟାମିନ୍ ସି ଓ ଆଜିଥ୍ରୋମାଇସିନ୍ ମେଡିସିନ ଭଳି 9 ପ୍ରକାର ମେଡିସିନ ବି ଜବତ ହୋଇଛି। ଭେଜାଲ ଫାଭିଫିରାଭିର ମେଡିସିନ ରାଜ୍ୟରେ ଗୋଟିଏ ବି ବ୍ୟବହାର ହୋଇନାହିଁ। ରାଜ୍ୟର 13ରୁ 14ଟି ଜିଲ୍ଲାରେ ଚଢ଼ଉ କରାଯାଇଛି।
ଗୋଟିଏ ସ୍ପୁରିୟସ୍ ଏପର୍ଯ୍ୟନ୍ତ ଆମେ ସିଜ୍ କରିଛୁ, ସେଟା ହେଲା ଫାଭିପିରାଭିର। ବାକି ସେଇ କମ୍ପାନୀର ଆଉ 9 ଗୋଟିଏ ଔଷଧ, ବିଭିନ୍ନ କିସମର ଔଷଧ, ସେଗୁଡ଼ାକୁ ସନ୍ଦେହରେ ଆମେ ଜବତ କରିଛୁ। ସେଗୁଡ଼ା ସବୁ ପରୀକ୍ଷା ପାଇଁ ପଠାହେବ। ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆଯିବ। ପ୍ରାୟ 13-14ଟା ଜିଲ୍ଲାରେ ରେଡ୍ କରା ସରିଲାଣି। ଔଷଧ ଆସିଛି ଉତ୍ତରପ୍ରଦେଶ।
କଟକ ନକଲି କୋଭିଡ ଔଷଧ କାରବାରର ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନାଙ୍କ ପାଇଁ ବଢ଼ିଛି ଅଡ଼ୁଆ। ଗୋଟିଏ ପଟେ ନକଲି କାରବାର ଅଭିଯୋଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଜିଲ୍ଲା ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଆଉ ଗୋଟିଏ ପଟେ ଶିବଙ୍କ ଡି ବ୍ରଦର୍ସ ଲିଙ୍କ କଥା ଆସିଛି ସାମ୍ନାକୁ। ଅଭିଯୋଗ ହେଉଛି ଯେ 2015ରେ ଯେତେବେଳେ ଗ୍ୟାଙ୍ଗଷ୍ଟର ସୁଶୀଲ ଧଳସାମନ୍ତ ନିଜକୁ ସମାଜସେବୀର ଖୋଳପା ପିନ୍ଧାଇବାକୁ ଉଦ୍ୟମ କରୁଥିଲା, ସେତେବେଳେ ଶିବ ତାକୁ ସେଥିରେ ସହଯୋଗ କରିଥିଲେ। ସୁଶୀଲ ଧଳସାମନ୍ତ ଦ୍ୱାରା ଗଠନ କରାଯାଇଥିବା କଟକ ନଗର ଯୁବକ ସଂଘର ପ୍ରଥମ ବୈଠକ କନିକା ଛକରେ କରାଯାଇଥିଲା, ଯେଉଁ ବୈଠକରେ ଶିବ ମୁଖ୍ୟ ପୃଷ୍ଠପୋଷକ ଥିଲେ ବୋଲି କୁହାଯାଉଛି। ଶିବଙ୍କ ଡି ଲିଙ୍କ ଚର୍ଚ୍ଚା ଜୋର ଧରିବା ପରେ ଏହାର ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ କହିଛନ୍ତି ଯେ କେବଳ ଅପରାଧୀ ଗୋଷ୍ଠୀ ନୁହନ୍ତି, ଶିବଙ୍କ ନକଲି ଔଷଧର କାରବାର ପଛରେ ବହୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପରଦା ପଛରେ ଥିବା ସେସବୁ ଚେହେରାଙ୍କ ମୁଖା ମଧ୍ୟ ଖୋଲିଯିବ।
ବିଜୁ ପଟ୍ଟନାୟକ ଛକରେ କେତେ ମେଡ଼ିସିନ ଦୋକାନ, ଦେଉଳ ସାହିରେ କେତେ ମେଡ଼ିସିନ ଦୋକାନ, ସେଲ୍ଟର ଛକରେ କେତେକ ମେଡ଼ିସିନ ଦୋକାନ, ଏଇଠି ହେଉଛି ସନ୍ ହସ୍ପିଟାଲ, ଏଠି ଅଶ୍ୱିନୀ ହସ୍ପିଟାଲ। ସୋ ଏଇ ଅଞ୍ଚଳରେ ବହୁତ ଗୁଡ଼ିଏ ହେଉଛି ମେଡ଼ିସିନ ଦୋକାନ। ସେ ମେଡ଼ିସିନ ଦୋକାନରେ ଏଗୁଡ଼ା ନିଶ୍ଚିତ ଭାବରେ ସବୁ ସିଏ ସପ୍ଲାଏ କରି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଦେଖନ୍ତୁ, ନକଲି କାରଖାନାର ପେଣ୍ଠସ୍ଥଳ କଟକ, କିନ୍ତୁ ଏଥର ନକଲି ଟିକେ ଅଲଗା ଢଙ୍ଗର କରାଯାଇଛି। ଯାହାକୁ କେହି ବିଶ୍ୱାସ କରିବେ ନାହିଁ, ଯାହାକୁ କିଏ ସନ୍ଦେହ କରିବେ ନାହିଁ, ସେଇ ମେଡିସିନକୁ ନେଇ ଏକ ଜୀବନ ସହ ଖେଳ ଖେଳାଯାଇଛି। ଏ କ୍ଷେତ୍ରରେ ଦୁଇଟି କଥା ଚର୍ଚ୍ଚାକୁ ଆସୁଛି। ପ୍ରଥମେ ଶିବଙ୍କ ଭୂମିକା କଥା ଆସୁଛି, ଏପଟେ ଡିଲିଙ୍କର ଚର୍ଚ୍ଚା ମଧ୍ୟ ହେଉଛି। ଏ ଦୁଇଟି ଯାକ ଦିଗକୁ ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଲକ୍ଷ୍ମୀ ଅପଡେଟ୍ ରହିଛି, ଦୁଇଟି ମାମଲା ଶିବ ଜେନା ବିରୁଦ୍ଧରେ କଟକ ଏଡିଜେଏମଙ୍କ କୋର୍ଟରେ ଦାୟର ହେବାକୁ ଯାଉଛି ଏବଂ ଯାହା କଟକର ଡ୍ରଗ ଇନ୍ସପେକ୍ଟର ସୂଚନା ଦେଇଛନ୍ତି, ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ କୋର୍ଟକୁ ମଧ୍ୟ ଅବଗତ କରାଯାଇଛି। ଦୁଇଟି ଯାକ ମାମଲାରେ ଶିବ ଜେନାକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ଗୋଟିଏ ମାମଲା ହେଲା ଯାହାକି କନିକା ଛକ ବା ତାଙ୍କର ଯୋଉ ଗୋଦାମ ରହିଛି, ଘର ରହିଛି, ସେଠୁ ନକଲି ଫାଭିପିରାଭିର ଜବତ ହେବା ଏବଂ ଆଉ ଗୋଟେ ମଙ୍ଗଳାବାଗ କାଠଗୋଲାରେ ଆଉ ଗୋଟେ ମେଡିସିନ ଷ୍ଟୋର ତାଙ୍କର ପଠାଯାଇଥିବା ସାମଗ୍ରୀ ଜବତ ହେବା ଘଟଣାରେ। ତେଣୁ ରଜ ପରେ କୁହାଯାଉଛି ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଯେ ଦୁଇଟି ଯାକ ମାମଲା କୋର୍ଟରେ ଦାୟର କରାଯିବ। ଅପରପକ୍ଷେ ଡି ଲିଙ୍କର ଗୋଟେ ଚାଞ୍ଚଲ୍ୟକର ସୂଚନା ମିଳିଛି, ଯାହା ଆମକୁ ଲକ୍ଷ୍ମୀ, ଯେ ଯେତେବେଳେ 2015 ମସିହାରେ ଡି ବ୍ରଦର୍ସ ନିଜକୁ ସମାଜସେବୀ ଭାବି ବା ସମାଜସେବୀରେ ପରିବର୍ତ୍ତିତ କରିବା ଲାଗି ଯୋଉ ସମାଜସେବା କାର୍ଯ୍ୟ ଇତ୍ୟାଦି କରୁଥିଲେ, ସେଇ ସମୟରେ ଯୋଉ ପୃଷ୍ଠପୋଷକତା ବା ତାଙ୍କୁ ପଛରୁ ଯୋଉ ବ୍ୟାକଅପ୍ ଦିଆଯାଉଥିଲା, ସେ ବ୍ୟାକଅପ୍ ଦିଆଯିବା ଲୋକମାନଙ୍କ ମଧ୍ୟରେ ଶିବ ଜେନା ମଧ୍ୟ ଥିଲା। କାରଣ ପ୍ରଥମ ବୈଠକ କଟକ ନଗର ଯୁବକ ସଂଘର ପ୍ରଥମ ବୈଠକ କନିକା ଛକ ଅଞ୍ଚଳରେ ରହିଥିଲା ଏବଂ ସେ ବୈଠକର ମୁଖ୍ୟ ପୃଷ୍ଠପୋଷକ ଥିଲା ଶିବ ଜେନା, ଏକଥା ମଧ୍ୟ କୁହାଯାଉଛି। ଏବଂ ଏହା ଜଣାପଡ଼ିବା ପରେ କମିଶନର ପୋଲିସ ମଧ୍ୟ ଏହାକୁ ଗୁରୁତର ଭାବେ ନେଇଛି ଏବଂ ତାର ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି। ତ ନିହାତି ଭାବେ ଗୋଟେ ବହୁତ ବଡ ଷଡଯନ୍ତ୍ର ୟା ପଛରେ ଥିଲା ଏବଂ ଷଡଯନ୍ତ୍ର ଉପରେ ଧୀରେ ଧୀରେ
ନିହାତି ଭାବରେ ବହୁତ ବଡ଼ ଷଡ଼ଯନ୍ତ୍ର ଥିଲା ଏବଂ ଏହି ଷଡ଼ଯନ୍ତ୍ରକୁ ଭେଦ କରିବା ପାଇଁ ଚଲାଇଛି ଚେଷ୍ଟା କମିଶନରେଟ୍ ପୋଲିସ। ଆଗକୁ ଜଣାପଡ଼ିବ ଏହି ଦିଗରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଏବଂ କେଉଁଭଳି ଢାଗରେ ଏବେ ନକଲି ଔଷଧ ବିକ୍ରି ହେଉଥିଲା ଏବଂ କେଉଁଠୁ ଆସୁଥିଲା, କେଉଁଠିକି ରପ୍ତାନୀ ହୋଇଛି ନା ନାହିଁ, କେଉଁଠି ବିକାଯାଇଛି ନା ନାହିଁ, ଏସବୁ ଦିଗକୁ ବର୍ତ୍ତମାନ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।